ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ ମରଗାଁରେ ପିଇବା ପାଣି ପାଇଁ ଲୋକେ ଦୀର୍ଘଦିନ ହେବ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଗ୍ରାମରେ ପ୍ରାୟ 600 ଆଦିବାସୀ ଲୋକେ ବାସ କରନ୍ତି। ଏହି ଗାଁରେ ତିନିଟି ନଳକୂପ ରହିଥିବା ବେଳେ ମାତ୍ର ଗୋଟିଏ ନଳକୂପରେ ବହୁ କଷ୍ଟରେ କାମ ଚଳୁଛି। କିନ୍ତୁ ଉକ୍ତ ଗ୍ରାମରେ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ଉକ୍ତ ଗ୍ରାମକୁ ଏକ ବର୍ଷ ହେବ ପାଣି ଟାଙ୍କି ମଧ୍ୟ ତିଆରି କରିଛନ୍ତି ଓ ପାଇପ୍ କନେକ୍ସନ ମଧ୍ୟ ଲାଗିଛି, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମରଗାଁ ପାଇଁ ତାହା ସାତ ସପନ ହୋଇପଡ଼ିଛି। ବୋଡେନ ବ୍ଲକରେ ଏଭଳି ଦୃଶ୍ୟ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି। ଏଭଳି ଦୁଃଖ କେବେ ବୋଡେନ ବ୍ଲକରୁ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାଝୀ, ମରଗାଁ, ଜିଲ୍ଲା ନୂଆପଡ଼ା, ଏଇଟା ଜିଲ୍ଲା ନୂଆପଡ଼ା, ଡମଝର ପଞ୍ଚାୟତ।
ହଁ, ତ ଏଇନା ପେନ୍ କାଜେ ଏତ୍କି ଲୋକ କେନ୍ତା ଏଇଟା ଗଦା ହେଇଛ?
ପେନ୍ ନଲକୁଆଁ ନି ବାହାରିବାର ଆଜ୍ଞା, ପେନ୍ ଖୁବ୍ ଅସୁବିଧା ହଉଛେ। 3 ବଜା ରାତନୁ ଆସିକରି ଜଗବାର ହଉଛେ, ପେନ୍ ମିଲବାର୍ ନି, କିଛି ନି। ଆରୁ ଇଟା 6 ମାସ ବର୍ଷେ ହେଇଗଲା, ପେନ୍ ପାଇପ୍ ମାନେ ଘର ଘରକେ ଦେଲା, ପେନ୍ ବି ନି ମିଲବାର୍। କିଛି ଦିନ ହେଲା ମୋଟର ଫଟର କିଛି ନି ଲଗାବା।
ଓ, ପାଇପ୍ କନେକ୍ସନ୍ କରିଦେଲା, ମୋଟର ବି କନେକ୍ସନ୍ ନାଇଁ ହରେ?
କିଛି ନି ଦେବା ପେନ୍।
ପାଣି କାଜେ କେନ୍ତା କରୁଛ?
ପାଣି ଲାଗି ଆମେ ଜଗି ଜଗି କରି ନଉଛୁ ଲୋକ୍।
ଇ ଉପରେ କେବେ ପ୍ରଶାସନକେ ଜଣେଇଛ, ପାଏନ୍ ଅସୁବିଧା ହଉଛେ ଯେନ୍ଟା ଯେ?
କୁହା ହେଇଛେ ନା, କଲେ ତ ହେବା ପାଣି ଲାଗି।
ଇ ଉପରେ କାହାକେ ଜଣେଇଥିଲେ?
ଜଣା ହେଇଥିଲା ମିଟିଂ ନେ।
କାହାକେ ଜଣେଇଥିଲେ?
ସେ ନର ସେ ପେନ୍ ଦେସନ୍ ଯେ ଖଇରାର ଦେସନ୍ ଯେ।
ହଁ, ସେମାନକେ ଜଣେଇଥିଲ?
ହଏ।
ମୋର୍ ନାଁ ହଉଛେ ରାମେଶ୍ୱର ଜଗତ। ମୋର୍ ଗାଁ ହଉଛେ ମରଗାଁ। ଆମର୍ ପଞ୍ଚାୟତ ହଉଛେ ଡମଝର, ବ୍ଲକ ହଉଛେ ବୋଡ଼େନ, ଜିଲ୍ଲା ନୂଆପଡ଼ା। ସ୍ଥାୟୀ ବାସିନ୍ଦା ଆମେ ଅଟୁ। କିନ୍ତୁ ଆମର୍ ଗାଁ ହେଲା ଆଦିବାସୀ ଗାଁ। ଆମ ଗାଁରେ ଯେତେ ପ୍ରକାର ବି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟଟା ବନୁଛେ ଯେ କୌଣସି ପ୍ରୋଜେକ୍ଟ ବି ମଧ୍ୟ ସକ୍ସେସ୍ ନାଇଁ ହେବାର୍। ଆର୍ ଆଜିକେ ସରକାର ଜାଗା ଜାଗା ଯଦି ପିଇବା ଲାଗି ପାଣି ଯୋଗାଲା, ଖାଇବା ଲାଗି ଯଦି ଅନ୍ନ ଯୋଜନା ଯୋଗାଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ଗାଁରେ ଭଲ୍ କରି ପିଇବା ଲାଗି ପାଣି ମିଲବାର୍ ନାଇଁ କି କୌଣସି ପ୍ରକାର ଭଲ୍ କରି ବିଜଲି ବି ସମସ୍ୟା, ଲାଇଟ୍ ଉପରେ ବି ଭଲ୍ ନାଇଁ କି ପାଣି ଉପରେ ବି ଭଲ୍ ନାଇଁ। ସବୁ ଜିନିଷର ଅଭାବ ହଉଛେ, ଶିକ୍ଷା ଉପରେ ବି ଅସୁବିଧା ହଉଛେ।
ଆଜି ଯେନ୍ ପାଣି କାଜେ।
ଆଜ୍ଞା, ଆମର୍ ଗାଁ 3 ୱାର୍ଡ଼ ଅଛେ। 3 ୱାର୍ଡ଼ରେ ନଳକୁଆଁ ମାନେ ସବୁ ଫ୍ଲଡ୍ ସୁଇଚ୍ରେ ପାଣି ଆମେ ବ୍ୟବହାର ନି କରବା, ଦୁଇଟା ନଲ୍ ରିଜେକ୍ଟ ହେଇଗଲାନି। ଆଉ ଏଇ ଗୋଟେ ନଳର ପାଣି ଆମେ ବ୍ୟବହାର କରୁଛୁଁ ଯେ ରାତି 3ଟାରୁ ପାଣି ମାରି ମାରି ଶୁଖା ଜାଗା କେତେ ପାଣି ବାହାର ଆଜ୍ଞା। ସେଥିର୍ଲାଗି ରାତି 3 ବଜା ଠାନୁ ରାତି ଦିନର 3-4 ବାଜି ଯାଉଛେ ବି ପାଣି ଆମକେ ସକ୍ସେସ୍ କରବାର୍ ନି, ଆର୍ ପାଣି ଲାଗି ବହୁତ କଷ୍ଟ ହଉଛି।
ତ ଏଇ ବାବଦରେ କେବେ କେନ୍ ପ୍ରଶାସନକେ ଜଣେଇଛନ୍?
ପ୍ରଶାସନକେ ବୋଇଲେ ଆଜ୍ଞା, ଆମେ ତ ଏବେ ନିର୍ବାଚନରେ ନୂଆକରି ଏବେ ଆମେ ଆସିଛୁଁ। ଆମର୍ ବୈଠକକେ ବି ନେଇ ଯିବାର୍ ଥାଇ, 19 ତାରିଖ ଆମର ବୈଠକ ଅଛେ। ଆମେ ସରପଞ୍ଚକେ ଯାହା କହିବା କଥା କହୁଛୁଁ ଆମର ଫୋନ୍ ଫାନ୍ ହିସାବରେ ଯେ ଆମର ଗାଁରେ ଏମିତି ଏମିତି ଅସୁବିଧା, ପାଣିର ଅସୁବିଧା ହଉଛେ। ଆର୍ ଦୀର୍ଘ 2 ବର୍ଷ ହେଇଗଲା ଆମର୍ ଗାଁରେ ସପ୍ଲାଇ ପାଣି ବନି କରି, ଟାଙ୍କି ବନେଇ କରି ଆଜି ପର୍ଯ୍ୟନ୍ତ ସେ ସକ୍ସେସ୍ ହେବାର୍ ନାଇଁ। ମୋଟର ବି ବସିଛେ, ଆମକେ ପିଇବା ଲାଗି ପାଣି ମିଲବାର୍ ନି। ଅଷାଢ଼ ମାସେ ଆସିକି ଘର ଦ୍ୱାର ସବୁ ଜାଗାକେ ସେ କୁଡ଼ିକିରି କାମ କଲା। ଆର୍ ଏଡ଼େ ବଡ଼ ଖରା ଦିନ ସମସ୍ୟା ଯାଉଛେ ଆଜ୍ଞା, ଏଇ ପାଣିର ସମାଧାନ କେଁ ଆମକେ ନି ମିଲୁଛେ।
ସାର୍, ଇ ସମସ୍ୟା
ସେ ଯଦି ଆମର ଯଦି ଆପଣ ଯଦି ନେଇ ଶୁଣବେ ବୋଇଲେ ଆଜ୍ଞା, ଆମେ ଇନୁ ଅଧିକ କଲେକ୍ଟର ଅଫିସ ପ୍ରତି ବି ରେନୁ କର୍ମୁ କି ପଞ୍ଚାୟତ ପ୍ରତି ବି ଘେରୁ କର୍ମୁ କି ରୋଡ ରାସ୍ତା ବି ରୋକ କର୍ମୁ ଆଜ୍ଞା।
ମଣି, ମୋର୍ ଗାଁ ହଉଛେ ମରଗାଁ, ମୋର୍ ପଞ୍ଚାୟତ ହଉଛେ ଡମଝର, ମୋର୍ ବ୍ଲକ ହଉଛେ ବୁଡ଼େନ, ମୋର୍ ଜିଲ୍ଲା ନୂଆପଡ଼ା। ଆମର୍ ମରଗାଁରେ ପାଣି ଖୁବ୍ ଅସୁବିଧା ହେଇଯାଇଛେ। ତିନିଟା ନଲକୁଆଁ ବେଶୀ ଖରାପ ହେଇଯାଇଛେ। ଦୁଇଟା ନଲକୁଆଁରେ ପୁଟ୍ କରୁଛୁଁ, ପାଣି ନି ମିଲବା ଖାଏବାର୍ ଲାଗି, ଶୁଇବାର୍ ନି ଭଲ୍ କରି। 3 ବଜା ରାତନୁ ପାନି ଲାଗି ଜଗିଛୁ, ରାଏତ୍ ହେଇଯାଉଛେ। ପାଣି ଲାଗି ଖୁବ୍ ଅସୁବିଧା ପଡୁଛେ। ଆର୍ ବି ପାଣି ଆସୁ,